ଧରାପଡ଼ିଲା ଗୋଚାଲାଣ, 4 ଗିରଫ, 2 ପିକଅପ୍ ଗାଡ଼ି ସହ 6 ବଳଦ ଜବତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେଖାପଥର ଛକରେ ପଦମପୁର ପଟରୁ ଆସୁଥିବା ଦୁଇ ପିକଅପ୍ ଗାଡ଼ି କୌଣସି କାରଣରୁ ଅଟକି ଥିବା ବେଳେ ଗାଡ଼ିରେ ଅତି ଦୟନୀୟ ଅବସ୍ଥାରେ ପ୍ରତି ଗାଡ଼ିରେ ତିନି ତିନିଟି ବଳଦ ଲୋଡ୍ କରାଯାଇଥିଲା। ଘଟଣାକୁ ଗୁରୁତ୍ୱ ଦେଇ ସ୍ଥାନୀୟ ବଜରଙ୍ଗ ଦଳର ଗୋ ସୁରକ୍ଷା ପ୍ରମୁଖ ଶ୍ରୀ ରାଜେଶ ନନ୍ଦ ସନ୍ଦେହରେ ପଚରାଉଚରା କଲାବେଳେ ଗାଡ଼ି ଚାଳକମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ସହ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଦେଇପାରିନଥିଲେ। ଏ ବିଷୟରେ ସୋହେଲାର ବଜରଙ୍ଗ ଦଳର ସଦସ୍ୟମାନେ ଖବର ପାଇ ଲେଖାପଥର ଛକକୁ ପହଞ୍ଚିବା ସହ ସୋହେଲା ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ସୋହେଲା ପୁଲିସ ପହଞ୍ଚି ତଦନ୍ତ କଲାବେଳେ ଗାଡ଼ି ଚାଳକ କିମ୍ବା ହେଲ୍ପର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସୋହେଲା ପୁଲିସ ଗାଡ଼ି ସହ 6 ଗୋଟି ବଳଦ ଓ ଦୁଇ ଡ୍ରାଇଭରଙ୍କ ସହ ଦୁଇ ହେଲ୍ପରଙ୍କୁ ଥାନାକୁ ଆଣିଥିଲେ।
ଦେବ, କାଣା ହେଇଥିଲା, ଗୋଚାଲାଣକାରୀମାନଙ୍କୁ କେନ୍ତା ଧରା ହେଇଥିଲା, ସେ ବିଷୟରେ କୁହ।
ନମସ୍କାର, ଜୟ ଶ୍ରୀରାମ। ମୋର୍ ନାଁ ହଉଛେ ରାଜେଶ ନନ୍ଦ, ବରଗଡ଼ ଡିଷ୍ଟ୍ରିକ୍ଟ ଗୋସେବା ପ୍ରମୁଖ ଟିମ୍ ଅଛେ ବଜରଙ୍ଗ ଦଳର। ଆଜି 2ଟା ବେଳକୁ ରାତି ଖବର ମିଳିଲା, ଆମର ବଜରଙ୍ଗୀ ଭାଇମାନେ ଧରି ପାରିଲେ ସେଟାକୁ। ତାଙ୍କ ଗାଡ଼ି ଟାୟାର ଫାଟି ଯାଇଥିଲା। ତାକୁ ଦେଖିଲେ, ପଚରା ପଚରି କଲେ, ତାପରେ ସନ୍ଦେହ ଲାଗଲା ବେଲେକେ ମୋତେ ଜଣାଲେ। ବେଲେ ମୁଇଁ ରାତି 2-3 ବଜେ ଯାଇକରି ତାକୁ ଗଲି, ପଚରା ପଚରି କଲି ବେଲେ ସେନ ଗାଡ଼ି କାଗଜପତ୍ର ବି ନେଇ ଆଉ କେନ୍ କେନ୍ ନେଉଛନ୍ ବି ସେମାନେ ବି ନେଇ, ଆଉ କେ ମାଲିକ କାଣା ବି କିଛି ନେଇ। ବାସ୍ ତାକୁ ଧରିକରି ଆମର ଆଇଲି ବେଲେକେ ପହଲା ସୋହେଲା ଥାନା, ସୋହେଲା ବଜରଙ୍ଗ ଦଳକୁ ଜଣାଲି ମୁଇଁ, ତମେ ଥ, ମୁଇଁ ଗାଡ଼ି ଧରିକି ଆସୁଛୁ ଆମେ ପିଲାମାନେ ସବେ ଜଣାଲି, ଓଇଟା ନେଇକରି ଆଇଲି। ଯେତେବେଳେ ଇନକେ ବି ଆଇଲୁ, ଇନ ବି କିଛି ନା ନେଇ କହୁଥେ। ତାପରେ କିଛି ଦେର ବାଦ ଥାନାକେ ମୁଇଁ ହ୍ୟାଣ୍ଡ ଓଭର କବା ବେଲେ, ସେ ପିଲାଙ୍କୁ ହ୍ୟାଣ୍ଡ ଓଭର କଲା ବେଲେକେ, ଗାଡ଼ି ହ୍ୟାଣ୍ଡ ଓଭର କଲା ବେଲେ ମୋତେ ଇଗ୍ନୋର ନମ୍ବର ଦୁଇଥର ତିନିଥର କେନ୍ ନମ୍ବର ଫୋନ୍ ଆଇଲା। ସେମାନେ ମୋତେ କହିଲେ କେତେଟା ଦୁଇଟା ଗାଡ଼ି ଧରିଛନ୍, ସେଟା ଗାଡ଼ି ଏନ୍ତା ଏନ୍ତା କଲ୍ଲୁ ପଠାନ କି କଲ୍ଲୁ କାନା ଖାନ କାଣା କାଣା ବୋଲି ନାଁ ପଲି ପଳେଇ ଆସିଲା, ଧମକି ଦେଲେ। ତାପରେ ଆଉ ବି ବହୁତ କଲ୍ ମାନେ ହେଇଥିଲା କି ସେମାନଙ୍କ ବଡ଼େ ବଡ଼େ ଟାର୍ଗେଟ୍ ଅଛି, ବଡ଼େ ବଡ଼େ ବେପାରୀ ମାନେ ଓ ବଡ଼େ ବଡ଼େ ଡିଲର ମାନେ ଏଠି ଅଛନ୍।
ତ କାଣା ପଦକ୍ଷେପ ନିଆଗଲା, ସେ ଗାଏମାନଙ୍କର କାଣା କରାଗଲା ଆଉ କାଣା?
ପଦକ୍ଷେପ ନିଆଗଲା ଯେ ଆମେ ତ ପହଲା ଭେଟେନାରୀକୁ ଡାକଲୁ। ପହଲା ଥାନା ହ୍ୟାଣ୍ଡ ଓଭର କରିବା ପୂର୍ବରୁ ଗାଏ ବଲଦ ସ୍ୱସ୍ଥ ଅଛ କି କେନ୍ତା ଅଛନ୍ ବୋଲି ଇଏ କଲୁ। ତାପରେ ସେଟା ଥାନା ବାଲେ ଇସ୍ୟୁ କରି କରି ତାପରେ ସେଟାକେ ଆମେ ଗୋଶାଲାକେ ଦେଲୁ। ଗୋଶାଲାକେ ଆମେ ଦେଇକରି ତାପରେ ଆସିକରି ତାପରେ ଆମେ ଥାନାକେ କେସ୍ ଦର୍ଜ କରାହେଇଛେ, ତାଙ୍କ ନାଁରେ ଏଫଆଇଆର୍ ସବୁ ଦର୍ଜ କରାହେଇଛେ। ଚାରିଟା ଜଣଙ୍କ ସବୁ ଧରା ପଡ଼ିଛନ୍।
କେତେ ଜଣ ଆସାମୀ ଥିଲେ ଆଉ କେତେଟା ଗାଈ ଥିଲେ, କେତେଟା ଗାଈରେ ଚାଲାଣ ହେଉଥିଲା?
ଆସାମୀ ଚାରି ଜଣ ଥିଲେ ଆଉ ଛଅ ପଟ ହେଇଥିଲା। ଦୁଇଟା ପିକଅପ୍ ଦେଇଗଲା। ଆଉ ଯେତେ ବି କହିଲେ ସେମାନେ ବିଲକୁଲ ନାଁ ନେଇ ଧରୁତି କି କିଛି ନେଇ କହୁତି, ବିଲକୁଲ ଇଏ ନେଇ କରୁତି କି କିଏ ନ କେନ୍ ଯାଉଛ କେନ୍ କାଣା କିଛି ନେଇ କହୁତି। ତା ବାଦେ ଥାନା ବାଲେ ତାପରେ ଇନକ୍ୱାରି କଲେ ବେଲେ ଥାନା ବାଲେ ପଚାରିଲେ କି ଗାଡ଼ି କାଗଜପତ୍ର ଅଛି କି ନାଇଁ। ପଚାରିଲେ ଯେ କାଗଜପତ୍ର ନେଇନ ବୋଲି ସେମାନେ ବି କହିଲେ।
ବଜରଙ୍ଗ ଦଳ ପକ୍ଷରୁ ଲିଖିତ ଅଭିଯୋଗ ପରେ ଦୁଇ ପିକଅପ୍ ଗାଡ଼ି OD 17 A 6969 O OD 05 4438 number ବିଶିଷ୍ଟ ଦୁଇଟି ଗାଡ଼ି ଏବଂ ଦୁଇ ଡ୍ରାଇଭର ସୁଦାମ ପଟେଲ ଓ କମଳ ମଣ୍ଡଳ, ଦୁଇ ହେଲ୍ପର ରିକୁ ଗଡ଼ତିଆ ଓ ଲେପା ବାରଲେଣ୍ଡିଆକୁ ଗିରଫ କରିବା ସହ ବଳଦମାନଙ୍କୁ ସ୍ଥାନୀୟ ଗୋଶାଳାରେ ରଖିଥିଲେ। ଦୁଇ ପିକଅପ୍ ଗାଡ଼ିର କାଗଜପତ୍ର କିଛି ନଥିବା ବେଳେ ସେଥିରେ ବଳଦମାନଙ୍କୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ଅନୁମାନ କରାଯାଉଛି। ଏହି ବେଆଇନ ଗୋରୁ ଚାଲାଣ ଘଟଣାରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥିବାବେଳେ ଅଭିଯୋଗକାରୀ ରାଜେଶ ନନ୍ଦଙ୍କୁ ଫୋନ୍ ଯୋଗେ ଧମକ ଦେଇ ଆସୁଥିବା ଅଭିଯୋଗ ହୋଇଛି। ଏନେଇ ରାଜେଶ ନନ୍ଦଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା 147/2025ରେ ଦଫା ଭାରତୀୟ ନ୍ୟାୟ ସଂହିତା 3020/2, 317/2, 112/2, 3/5 ଏବଂ 1(1) ମାମଲା ରୁଜୁ କରି ସୋହେଲା ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଏହି ଗୋ ଚୋରାଚାଲାଣ ଗାଡ଼ି ଧରିବାରେ ସୋହେଲା ବଜରଙ୍ଗ ଦଳର ସଦସ୍ୟ ରୁଦ୍ରପ୍ରତାପ ସାହୁ, ଦୀପକ ସେଠୀ, ଚିରଞ୍ଜୀବୀ ସୁନା, ରୋହିତ ମାଝୀ, ଗୌରବ ଗୁପ୍ତା, ରାହୁଲ ଭଞ୍ଜ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୁଇଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।